ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ମ୍ୟୁଜିକ୍ କେମିତି ଲଗେଇବେ। ଦେଖନ୍ତୁ, ହ୍ୱାଟ୍ସଅପ୍ରେ ଆପଣ ନିଜ ଫଟୋ ସହିତ ଆପଣଙ୍କର ମ୍ୟୁଜିକ୍ ଲଗେଇକିରି ଆପଣ ପୋଷ୍ଟ କରିପାରିବେ, ମାନେ ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ ଆପଣ ଲଗେଇ ପାରିବେ। ଆଗରେ କ'ଣ କଲା, ଆପଣ ଡାଇରେକ୍ଟ ଆପଣ ହ୍ୱାଟ୍ସଅପ୍ରେ ଷ୍ଟାଟସ୍ରେ ଆପଣ ଖାଲି ଓନ୍ଲି ଫଟୋ ଲଗେଇଥିଲେ। ଏବେ ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଫଟୋ ସହିତ ମ୍ୟୁଜିକ୍ ଆଡ଼୍ କରିପାରିବେ ଏବଂ ଲଗେଇ ପାରିବେ। ଯେକୌଣସି ମ୍ୟୁଜିକ୍, ହିନ୍ଦୀ, ଓଡ଼ିଆ, ସବୁ ମ୍ୟୁଜିକ୍ ଆପଣ ଏଠି ଆଡ଼୍ କରିପାରିବେ। ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ଆସିଲି। ଏବେ ଦେଖନ୍ତୁ ମାଇ ଷ୍ଟାଟସ୍। ଏଇ ମାଇ ଷ୍ଟାଟସ୍ ଉପରେ ମୁଁ କ'ଣ କଲି ନା ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କଲି। ମୁଁ ନର୍ମାଲି ଗୋଟେ ଫଟୋ ଲଗେଇଦେଲି ଫ୍ରେଣ୍ଡସ୍। ଷ୍ଟାଟସ୍ରେ ମୁଁ ଫଟୋ ଲଗେଇଦେଲି। ଫଟୋ ଲଗେଇଦେଲା ପରେ ଏଇଠି ପାଇଁ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ଫିଚର୍ ମିଳିଯିବ। ଏଠି ମ୍ୟୁଜିକ୍ ଦେଖନ୍ତୁ, ଏଇ ଯେଉଁ ମ୍ୟୁଜିକ୍, ଏଠି ଆପଣ ମ୍ୟୁଜିକ୍ ଲଗେଇ ପାରିବେ। ତାପରେ ଆପଣ ଫଟୋକୁ ରୋଟେଟ୍ କରିପାରିବେ। ତାପରେ ଏଠି ହେଇଛି, ଏଠି ଷ୍ଟ୍ରୋକ୍ ଦେଇଛନ୍ତି, ଆମେ ବହୁତ ସାରା ଷ୍ଟ୍ରୋକ୍ ଲଗେଇ ପାରିବେ। ଅଛି ଟେକ୍ସଟ ଆପଣ ଲେଖିପାରିବେ ଆଉ ପେନ୍ରେ ଆପଣ ବି ଲେଖିପାରିବେ। ପାଞ୍ଚଟା ଆପଣଙ୍କୁ ସିଷ୍ଟମ୍ ଦେଇଛନ୍ତି ଫ୍ରେଣ୍ଡ। ଦେଖନ୍ତୁ, ଏ ପାଞ୍ଚଟା ସିମ୍ବଲ ଆପଣ କ'ଣ କରିବେ ନା ପ୍ରଥମରେ ଆପଣ ଏଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିଦେବେ। ଏଇ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଆଗରେ କ'ଣ କଲେ, ଆପଣ ଷ୍ଟାଟସ୍ ଲଗେଇଥିଲେ, କୌଣସି ମ୍ୟୁଜିକ୍ ଫ୍ୟୁଜିକ୍ ଥିଲାନି, ଆପଣ ଡାଇରେକ୍ଟ ଫଟୋ ଲଗେଇଦେଲେ। ଇନଷ୍ଟାଗ୍ରାମ ବା ଫେସବୁକ୍ରେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍କୁ ସେୟାର କରିକି ଆପଣ ଷ୍ଟାଟସ୍ ଲଗେଇଦେଲେ। ଏବେ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରେ ହିଁ ଆପଣ ମ୍ୟୁଜିକ୍ ଲଗେଇ ପାରିବେ ଆପଣଙ୍କର ଫଟୋ ସହିତ। ଏଇ ଦେଖନ୍ତୁ, ଆସିଗଲା ମ୍ୟୁଜିକ୍। ଆପଣ ଏଠି ମ୍ୟୁଜିକ୍ ଯେକୌଣସି ଯେଉଁ ମ୍ୟୁଜିକ୍ ଆପଣ ରଖିବେ, ସେଇ ମ୍ୟୁଜିକ୍ ଉପରେ ଆପଣ କ'ଣ, ନହେଲେ ଏଇଠି ଆପଣ ସର୍ଚ୍ଚ କରିକି ଆପଣ ଓଡ଼ିଆ ଲେଖିପାରିବେ। ଓଡ଼ିଆ ମୁଁ ଲେଖିଦେଲି, ଓଡ଼ିଆ ଲେଖିଦେଲି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ମ୍ୟୁଜିକ୍ ଆସିଲା। ଆପଣ ଓଡ଼ିଆ ମ୍ୟୁଜିକ୍ ବି ଲଗେଇ ପାରିବେ। ଏଠି ମୁଁ ଗୋଟେ କ୍ଲିକ୍ କରିଦେଲି, ଗୋଟେ ମ୍ୟୁଜିକ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରି ଲଗେଇବେ? ଏଇଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ନାଉ ଉପରେ କ୍ଲିକ୍ କଲି ମୁଁ, ଜଷ୍ଟ ନାଉ ଲେଖିଛନ୍ତି। ତ ଏବେ ମୁଁ ଯଦି ମାରିଦେଲି, ମୁଁ ଯେତେବେଳେ କ୍ଲିକ୍ କରିଦେଲି, ୟା ପରେ ଏଇ ପାଇଁ ଦେଖନ୍ତୁ, ମୋର ସେଇ ଗୀତ ଆପଣ ଷ୍ଟାଟସ୍ ଉପରେ ଲଗେଇ ପାରିବେ। ଆଉ ଲଗେଇଦେଲା ପରେ ଆପଣ ତାକୁ ଆପଣ ବି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ତାକୁ ସେଭ୍ କରିପାରିବେ, ସେୟାର କରିପାରିବେ, ସେୟାର ଟୁ ଫେସବୁକ୍ କରିପାରିବେ, ଆଉ ନହେଲେ ଆପଣ ଡିଲିଟ୍ ବି କରିପାରିବେ। ଏତିକି ଆପଣ ଅପସନ୍ ପାଇପାରିବେ। ତ ଆପଣ ଫ୍ରେଣ୍ଡସ୍, ଏ ହ୍ୱାଟ୍ସଆପ୍ର ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଆପଣ ୟୁନିକ୍ ବନାଇ ପାରିବେ। ଯେଉଁମାନେ ଷ୍ଟାଟସ୍ ଲଗେଇବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ, ସେମାନଙ୍କୁ ଫ୍ରେଣ୍ଡସ୍ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନେଇକି ଆସିବି। Thank you, Jay Jagannath.